ସମସ୍ତଙ୍କୁ ମୋର ପ୍ରଣାମ। ଗୁରୁ ବନ୍ଦନାରୁ ଆରମ୍ଭ କରିବା। ଓଁ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଗତଥର ଆମେ 363, 360 page, 363 pager ଆର୍ଯ୍ୟ ପାଥ, ସେଥିରେ 296, 297, 298, 296, 297, 298 ଉପରେ ଆମେ ପଢ଼ିଥିଲେ। ଏଠି ବହୁତ ଗୁରୁତ୍ୱପୂର୍ଣ୍ଣ ଭାବରେ ଆମକୁ ସେ ବୁଝାଉଛନ୍ତି ବ୍ରଦର C. W. ଲିଡବିଟର ଯେ ଜଣେ ଯେତେବେଳେ ଫାଷ୍ଟ ଇନିସିଏସନ୍ ନେଉଛି, ପ୍ରଥମ ଦୀକ୍ଷା ନେଉଛି, ସେତେବେଳେ ସିଏ ତାକୁ କୁହାଯାଉଛି ଶ୍ରୋତାପତ୍ତି ଏବଂ ସିଏ ଝରଣା ବା ଷ୍ଟ୍ରିମ୍ ଭିତରେ ପଶୁଛି ଏବଂ ଯେତେବେଳେ ଷ୍ଟ୍ରିମ୍ରୁ ଶେଷ ବା ସେପଟରେ ପହଞ୍ଚୁଛି, ତାର ମହାତ୍ମା ଅବସ୍ଥାରେ ପହଞ୍ଚି ଯାଉଛି। ତେଣୁ ଏ ପୁସ୍ତକରେ ବର୍ଣ୍ଣନା କରାଯାଇଛି ଯେ at the end of what is called path of dhyana, the meditation by which he steadily works his way upward through the level of Buddhic plane. ପ୍ରଥମେ ବୁଦ୍ଧିକ ପ୍ଲେନ୍ରେ ପହଞ୍ଚିବାଟା ହେଲା ପ୍ରଥମ ଦୀକ୍ଷା ଏବଂ ବୁଦ୍ଧିକ ପ୍ଲେନ୍ରୁ କ୍ରସ୍ କରି କରି ସବୁ ପ୍ଲେନ୍ରେ, ଆମେ ଜାଣିଛେ ସବୁ ପ୍ଲେନ୍ ସାତ ଭାଗରେ ବିଭକ୍ତ। ତେଣୁ ବୁଦ୍ଧିକ ପ୍ଲେନ୍ରେ ପହଞ୍ଚିକି ପ୍ରଥମ ଦୀକ୍ଷା, ଦ୍ୱିତୀୟ ଦୀକ୍ଷା, ତୃତୀୟ ଦୀକ୍ଷା, ଚତୁର୍ଥ ଦୀକ୍ଷା ନେଇ ନେଇ ଯେତେବେଳେ ପଞ୍ଚମ ଦୀକ୍ଷା ନେଉଛି, ସିଏ upward through which the levels of Buddhic plane, he takes his fourth initiation and immediately enters into Nirvanic plane. ଚତୁର୍ଥ ଦୀକ୍ଷା ନେଇ ସାରିଲା ପରେ he takes his fourth initiation and immediately enters the Nirvanic plane. Nirvanic plane ମାନେ ଆପଣଙ୍କର ଯେଉଁଟା କେତେକ ଜାଗାରେ ପୁସ୍ତକରେ ଆମର ସେଭେନ୍ ପ୍ରିନ୍ସିପଲ୍ସ ଅଫ୍ ମ୍ୟାନ୍, ସେଥିରେ ନିର୍ବାଣିକ ପ୍ଲେନ୍ଟାକୁ ସେ ସ୍ପିରିଚୁଆଲ ପ୍ଲେନ୍ ବୋଲି କହିଛନ୍ତି। ତେଣୁ ଆତ୍ମିକ ପ୍ଲେନ୍ରେ ସେ ଯାଇ ପହଞ୍ଚିବେ। ତେଣୁ ଆତ୍ମିକ ପ୍ଲେନ୍ରେ ପହଞ୍ଚିବା ବା ତା ତଳ ପ୍ଲେନ୍ ହେଲା ବୁଦ୍ଧିକ ପ୍ଲେନ୍ରେ ପହଞ୍ଚିବା ହେଉଛି ମଣିଷ ଜନ୍ମର ଶ୍ରେଷ୍ଠ ବା ଚେତନାର ଶ୍ରେଷ୍ଠ ଅବସ୍ଥାଟାକୁ ବର୍ଣ୍ଣନା କରାଯାଉଛି। ତାପରେ ପଢ଼ିଥିଲେ, he does not rest at that point, but then treads the Arhat path to gate of Pragya. ମାନେ ଚତୁର୍ଥ ଦୀକ୍ଷା ନେଇ ସାରିଲା ପରେ, ଚତୁର୍ଥ ଦୀକ୍ଷା ଆମର ପରମହଂସ ଅବସ୍ଥା ନେଇ ସାରିଲା ପରେ, ଆମେ ପରମହଂସ ନାଁ ଶୁଣିଛେ। ପରମହଂସ ଏଥିରେ ବୁଦ୍ଧିଷ୍ଟମାନଙ୍କୁ କୁହାଯାଏ ଅରହତ ଅବସ୍ଥା। To gate treads the Arhat path to gate of Pragya. ତ ପ୍ରଜ୍ଞା ଯେଉଁ ଶେଷ ଫେଟର୍ସଟା ଥାଏ, ବୁଝେଇଛନ୍ତି ବ୍ରଦର ଲିଡବିଟର ମାଷ୍ଟର ଆଣ୍ଡ ପାଥରେ, ସେଇଟା ହେଲା ଆମର ଅଜ୍ଞାନତା, ହଁ, ଅବିଦ୍ୟା, ଇଗ୍ନୋରାନ୍ସ।
ଯେତେବେଳେ ଶେଷ ଫେଟର୍ସଟା ଆମେ ଛାଡ଼ିଦେବୁ, ମାନେ ଆମେ ତ୍ୟାଗ କରିବୁ, ସେତେବେଳେ ସମସ୍ତଙ୍କ ସହିତ ଆମେ ଏକ, ଏକତ୍ୱ ଭାବ, ଏକ ବ୍ରହ୍ମ। ଅର୍ଥର ଆମେ ପଢ଼ୁଥିଲେ ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି, ଯେଉଁଟା ଆମକୁ ବେଦାନ୍ତରେ କୁହାଯାଇଛି, ସେଇ ଅବସ୍ଥାରେ ଆମ ଚେତନା ପହଞ୍ଚିବ। ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଏଇ ଅବସ୍ଥାଟାକୁ ସିଏ ଏଠି ବୁଝାଉଛନ୍ତି। ପ୍ରଜ୍ଞା ଯେତେବେଳେ ସେ ଚତୁର୍ଥ ଗେଟ୍ରେ ପାସ୍ ହେଇକି ଅଗ୍ରସର ହେଉଛି ଏବଂ ଶେଷ ଫେଟର୍ସଟା ଛାଡ଼ୁଛି, ସେ ହେଲେ ପଞ୍ଚମ ସ୍ଥିତିରେ ପହଞ୍ଚିଲେ, ଯେଉଁଟା ସେ କହିଲେ "He realize the same self, the one dwelling equally in all." ମାନେ ସବୁଆଡ଼େ ବ୍ରହ୍ମମୟ, ସିଏ ସେତେବେଳେ ତାକୁ ହୃଦୟଙ୍ଗମ କରିବ। ଆମେ ବର୍ତ୍ତମାନ ପୁସ୍ତକରେ ପଢ଼ୁଛୁ। ଯେତେବେଳେ ପୁସ୍ତକରୁ ପଢ଼ି ପଢ଼ି ଆମର ଅଗ୍ରସର ହେବୁ, ଅଗ୍ରସର ହେଇକି ଆମେ ଯେତେବେଳେ ସେଇ ବ୍ରହ୍ମମୟ ଅବସ୍ଥାରେ ପହଞ୍ଚିବୁ, ପଞ୍ଚମ ଦୀକ୍ଷା ନେବୁ, ଆମେ ସମସ୍ତେ ଯେତେବେଳେ ପଞ୍ଚମ ଦୀକ୍ଷା ନେବୁ, ସେତେବେଳେ ଏକ ବ୍ରହ୍ମ ତ ଆମର ଭାବ ଆସିବ। The same self, the one dwelling equally in all. ତେଣୁ ଏଇଠି ସେ ବୁଝାଉଛନ୍ତି ଜ୍ଞାନ is wisdom, ମାନେ ଯେଉଁ ପ୍ରକୃତ ଜ୍ଞାନ, ପ୍ରଜ୍ଞା is wisdom. Jna in Pragya has the same meaning, the pra being the prefix implying activity or moving forth. Therefore, Pragya is sometimes translated as a consciousness, Chetana, sometimes intelligence, କୃଷ୍ଣମୂର୍ତ୍ତିଙ୍କ ଭାଷାରେ discernment or simple wisdom. ଏତକ ଆମେ ଗତ ଥର ପଢ଼ିଥିଲେ। ଆଜି ଆମେ ପଢ଼ିବା ଏଇ ଯେଉଁ ପ୍ରଜ୍ଞା ବିଷୟରେ ବୁଝାଉଛନ୍ତି ବା ନଲେଜ ବିଷୟରେ ବୁଝାଉଛନ୍ତି ବା ୱିଜଡମ୍ ବିଷୟରେ ବୁଝାଉଛନ୍ତି ବା ଇଣ୍ଟେଲିଜେନ୍ସ କ'ଣ, ସେଇଟା ସେ ବୁଝାଉଛନ୍ତି ଆଜି। It means in practice not that of adept has all knowledge, but that he is in a position to obtain the result of any knowledge he wishes. ମାନେ in practice, not that adept has all knowledge. ମାନେ ଆମ ଭିତରେ ଜଣେ ମହାତ୍ମା ଆସି ପହଞ୍ଚିବେ, ସିଏ ବିଭିନ୍ନ ବିଜ୍ଞାନ ହଉ, ମେଡ଼ିକାଲ ସାଇନ୍ସ ହଉ, ଏସବୁ କିଛି ଜାଣିପାରିବେନି। ହଁ, ମାନେ ଆମଠୁ ତାଙ୍କର, ଆମର ଡକ୍ଟରଙ୍କଠୁ ତାଙ୍କର ନଲେଜ ଅଧିକା ନଥିବ ଇନ୍ ପ୍ରାକ୍ଟିସ୍, ଏଠି ସେ ବୁଝାଉଛନ୍ତି। But he has the position, power or capacity to obtain the result of all knowledge he wishes. ଯଦି ସେ ଜାଣିବାକୁ ଚାହିଁବେ, ସବୁ କଥା ସେ ଜାଣିପାରିବେ। ତାପରେ ଏଇ ନଲେଜ ଉପରେ ବିଭିନ୍ନ କଥାରେ ଲିଡବିଟର ଆମକୁ ନେଇକି ବୁଝେଇ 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 ଯାଉଛନ୍ତି। ମାନେ ଏଠି ଆମକୁ ବ୍ରହ୍ମବିଦ୍ୟା ସମିତିର ଛାତ୍ରମାନଙ୍କୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କୁହାଯାଇଛି। କ'ଣ ସେ ଗୁରୁତ୍ୱପୂର୍ଣ୍ଣ କଥା? ମାନେ ଏମିତି ସେଭେନ୍ ପରମିତା, ସେଭେନ୍ ଯେଉଁ ସପ୍ତମ ପ୍ରଜ୍ଞା ଅବସ୍ଥାରେ ତମର ଆଧ୍ୟାତ୍ମିକ ଚେତନା କେତେ ବିକଶିତ ହେବ, କେତେ ତମେ ନଲେଜେବୁଲ୍ ହେବ। ମୁଁ ସବୁବେଳେ ମୋ ସମୟରେ ଆଙ୍କ କଥା, ଡକ୍ଟର ଏନ୍ ସି ରାମାନୁଜାଚାରୀଙ୍କ କଥା ମନେ ପଡ଼େ। ଜଣେ ଡାକ୍ତର ହେବାକୁ, ତାକୁ ଗୋଟେ ଭଲ ଡାକ୍ତର ହେବାକୁ 10 ବର୍ଷ 15 ବର୍ଷ ଲାଗୁଛି। ଭଲ ଇଞ୍ଜିନିୟରଟା ହେବାକୁ ଭଲ ଲାଗୁଛି, ସେହିପରି ସମୟ ଲାଗୁଛି। ଜଣେ ବ୍ରହ୍ମବିତ୍ ହେଲା ବେଳକୁ ଯେମିତି ଡାକ୍ତର ଗୋଟେ ଭଲ ଡାକ୍ତର ହେଇଯାଉଛି 10 ବର୍ଷ 15 ବର୍ଷ ଅଭିଜ୍ଞତା, ଭଲ ଓକିଲଟେ 5-10 ବର୍ଷ ମିନିମମ୍ ଲାଗୁଛି ଗୋଟେ ଭଲ ଓକିଲ ହେବା ପାଇଁ, ଇଞ୍ଜିନିୟର ହେବା ପାଇଁ। ତେଣୁ ସେମିତି ବ୍ରହ୍ମବିଦ୍ୟାବିତ୍ ଜଣେ ହେବାକୁ ହେଲେ ତାକୁ ମଧ୍ୟ ସେହିପରି ସମୟ ଲାଗିବ। ସେ ସମୟରେ ଯେମିତି ଏଇ ତିନି ଜଣ ଡାକ୍ତର ହଉ, ଇଞ୍ଜିନିୟର ହଉ, ଆଡ଼ଭୋକେଟ୍ ହଉ, ସେମାନେ ଯେମିତି ବିରାଟ ଶକ୍ତିର ମାନେ ଜ୍ଞାନର ଅଧିକାରୀ ହୁଅନ୍ତି, ସେମିତି ଜଣେ ବ୍ରହ୍ମବିଦ୍ୟାବିତ୍ ଗୋଟେ ବିରାଟ ଶକ୍ତି ବା ଜ୍ଞାନ ବା ପ୍ରଜ୍ଞାର ଅଧିକାରୀ ହେବ। ମାନେ ଏଗୋଟାକ ଆମମାନଙ୍କୁ ସେ ପୁସ୍ତକ ମାଧ୍ୟମରେ କହୁଛନ୍ତି। ତମେ ଯଦି ସାଧନା କରିବ, ଆଧ୍ୟାତ୍ମିକ ମାର୍ଗରେ ଅଗ୍ରସର ହେବ, ଅଗ୍ରସର ହେଇ ପ୍ରଥମ ଦୀକ୍ଷା, ଦ୍ୱିତୀୟ ଦୀକ୍ଷା, ଚତୁର୍ଥ ଦୀକ୍ଷା, ପଞ୍ଚମ ଦୀକ୍ଷା ଦେଇ ଯେତେବେଳେ ଆର୍ଯ୍ୟପାତ ବା ଫିଫ୍ଥ ଇନିସିଏସନ୍ ନେବାକୁ ଯାଉଛ, ସେତେବେଳେ ଏତେ ଶକ୍ତିର ତମେ ଅଧିକାରୀ ହେବ। ହେଲେ କ'ଣ କରିବ?
ସାରା ବିଶ୍ୱ ମାନବ ଜାତିର ମଙ୍ଗଳ କରିବ। ମଙ୍ଗଳ ହିଁ ମଙ୍ଗଳ। କାରଣ ତମେ ଦେଖିବ ସମସ୍ତଙ୍କ ଭିତରେ, ତମ ଭିତରେ ଯେଉଁ ବ୍ରହ୍ମ, ଅନ୍ୟ ସମସ୍ତଙ୍କ ଭିତରେ ସେଇ ବ୍ରହ୍ମ ବିଦ୍ୟମାନ। ତେଣୁ ଅନ୍ୟକୁ ସାହାଯ୍ୟ କରିବ। ସର୍ବଦା ତମେ ଅନ୍ୟର ମଙ୍ଗଳରେ ମଙ୍ଗଳ ହିଁ କରିଚାଲିବ। ଏଇ କଥା ଏଠି ସେ ବୁଝିବାକୁ ଚେଷ୍ଟା କରୁଛନ୍ତି। ତେଣୁ ନଲେଜଟା କ'ଣ, ନଲେଜ ମାନେ ପ୍ରଜ୍ଞାଟା କ'ଣ, କନସିୟସନେସଟା କ'ଣ, ଇଣ୍ଟେଲିଜେନ୍ସଟା କ'ଣ, କୃଷ୍ଣମୂର୍ତ୍ତିଙ୍କ ଯେଉଁ କହନ୍ତି ଇଣ୍ଟେଲିଜେନ୍ସ, ଏଇଟା କ'ଣ ସେଇଟା ବା ୱିଜଡମ୍ କ'ଣ, ଏଠି ସେ ବୁଝୁଛନ୍ତି। ମାନେ ମହାତ୍ମା ଯିଏ ସର୍ବ ନଲେଜ ତାଙ୍କ ପାଖରେ ଅଛି, କିନ୍ତୁ ପ୍ରାକ୍ଟିସ୍ ଦେଖିବାକୁ ଗଲେ ସିଏ ସେତେବେଳେ ମାନେ ସାଧାରଣ ଇଞ୍ଜିନିୟର ଡାକ୍ତର ଭଳିଆ ସେ ନଲେଜ ନଥିବ, କିନ୍ତୁ ତାଙ୍କ ପାଖରେ କାପାସିଟି ଅଛି, ପାୱାର ଅଛି, ଯଦି ସେ ଚାହିଁବେ ସର୍ବ କଥା ଜାଣିପାରିବେ। ଫର୍ ଏକ୍ଜାମ୍ପଲ୍, the master Maurya ବୁଝାଉଛନ୍ତି କିପରି। When first I had the privilege of meeting him, spoke English very imperfectly and with a strong accent. ମାନେ ଆସେଣ୍ଟ ମାନେ ମଦର ଟଙ୍ଗ। ଧର ଆମେ ଓଡ଼ିଆ ଲୋକ ଇଂରାଜୀ ଗୋଟେ ପ୍ରକାର କହୁଛୁ, ସାଉଥ ଇଣ୍ଡିଆନ୍ ଲୋକ ଅନ୍ୟ ପ୍ରକାର ଲୋକ କଥା କହିବେ, ହିନ୍ଦୀ ବେଲ୍ଟ ଲୋକ ଆଉ ଟିକେ ପ୍ରକାର କହିବେ, ଇଂରେଜ ଲୋକ ତାଙ୍କ ଆକ୍ସେଣ୍ଟ ଆଉ ଟିକେ ମାନେ ବହୁତ ଉଚ୍ଚକୋଟୀର। ସେଇ କଥା କହିଲେ ଯେତେବେଳେ ଯେମିତି ମୌର୍ଯ୍ୟ ରାଜସ୍ଥାନର ରାଜକୁମାର, ରାଜା ସିଏ, ହଁ, ଯେତେବେଳେ ସିଏ ତାଙ୍କର ଇଂରାଜୀ କହନ୍ତି, ତାଙ୍କର ଫୁଲ୍ ଅଫ୍ ଇମ୍ପରଫେକ୍ଟ ଇଂରାଜୀ, କିନ୍ତୁ full of fluency of strong accent. Since then, ତାପରେ he has acquired a far greater fluency in English, though sometime something of the accent still remains. ମାନେ ଆମର ଭାରତୀୟ ଇଂରାଜୀ ଭଳି ତାଙ୍କର ଆକ୍ସେଣ୍ଟଟା ମଧ୍ୟ ରହିଛି। ଦି ମାଷ୍ଟର କୁଥୁମି, ଆଉ ଜଣେ ଯିଏ ମହାତ୍ମା, inner founder, has always within our experience spoken English with the greatest fluency, ମାନେ ଇଂରେଜ ଲୋକ ଭଳିଆ greatest fluency and without any trace of accent. ମାନେ ଭାରତୀୟ କାଶ୍ମୀର ପଣ୍ଡିତ, କାଶ୍ମୀର ବ୍ରାହ୍ମଣ କୁଥୁମି, ତାଙ୍କର ଭାରତୀୟର ଯେଉଁ ଭାଷା ଆକ୍ସେଣ୍ଟ ତାଙ୍କ ଇଂରାଜୀରେ ନଥାଏ, ପୁରା ଫରେନର ଭଳିଆ ଇଂଲିଶ କହନ୍ତି with the greatest fluency and without any trace of accent, but at the same time with one or two little peculiarities such as any man might have, which enable one to identify his style. ମାନେ ଦୁଇ ଜଣଙ୍କର ଷ୍ଟାଇଲଟାକୁ ଜଣେ ଯେମିତି ହେଲେ ଅନୁଭବ କରିପାରିବ, ଜାଣିପାରିବ। ଯେମିତି ଆମେ ଜାଣିପାରୁଛୁ ଜଣେ ସାଉଥ ଇଣ୍ଡିଆନ୍ ଇଂଲିଶ କେମିତି ତାର, ଆଉ ଜଣେ ଆମ ଓଡ଼ିଶାର ଇଂଲିଶ କେମିତି, ହିନ୍ଦୀ ବି କହିଲା ବେଳକୁ ଜଣେ ହିନ୍ଦୀ ଲୋକ କେମିତି କହିବ, ଆମ ଓଡ଼ିଆ ଲୋକ କେମିତି ହିନ୍ଦୀ କହିବେ। Next para. I remember an early experience when one of the masters wished to send a letter to a Tamil language. As he did not know that language, ଏହାର ସବୁ ଗୋଟେ ମାନେ ଆମମାନଙ୍କୁ ଗୋଟେ ବିଭିନ୍ନ ପ୍ରକାରର ଷ୍ଟୋରି ଫ୍ୟାକ୍ଟ ଅନୁସାରେ ଲିଟ୍ ବିଟ୍ର ବୁଝାଉଛନ୍ତି। ଜଣଙ୍କର ପ୍ରଜ୍ଞା ବା ଆଧ୍ୟାତ୍ମିକ ଚେତନା ବିକାଶ ହେଲେ ସେ କ'ଣ କରିପାରେ। ଆମକୁ ଭବିଷ୍ୟତରେ ଏଇଭଳିଆ ଶକ୍ତି ଜଣେ ସାଧକ ବା ବ୍ରହ୍ମବିଦ୍ୟାର ସାଧକ ପାଇପାରିବ, ସେ କଥା ବୁଝୁଛନ୍ତି ଏଠି। ସେ ବୁଝୁଛନ୍ତି, as he did not know that language, ତମେ ତାମିଲ ଜାଣିନଥିବ, ହି ଇନଷ୍ଟ୍ରକ୍ଟେଡ୍ ଗୁରୁଦେବ, ଗୁରୁ, ଜଣେ ଗୁରୁ ତାଙ୍କ ଶିଷ୍ୟକୁ କହିଲେ, he instructed a pupil of his who did know it to think what he wanted to say. ମାନେ ଏଇଠି ଯେଉଁ ପତ୍ରାଳାପ ହୁଏ, ଯେଉଁ ବ୍ରହ୍ମବିଦ୍ୟାରେ ଗୁରୁମାନେ ବା ମାଷ୍ଟର୍ସ ମାନେ ଚିଠି ଦିଅନ୍ତି, ତାକୁ ପ୍ରିସିପିଟେଟ୍ କହନ୍ତି। ଏଠି କେମିତି ଭାବେ ପ୍ରିସିପିଟେଟ୍ ହେଇଛି ତା ବିଷୟରେ ମଧ୍ୟ କୁହାଯାଉଛି। He wanted to say, then he watched in that man's mind how the thoughts would be expressed and so precipitated a letter which was correct, though he did not in his body know the meaning of the written symbols used. ତ ମହାତ୍ମା କ'ଣ କଲେ? ଜଣେ ମହାତ୍ମା ତାମିଲ ଭାଷାରେ ଜଣକୁ ଚିଠି ଦେବା ପାଇଁ ତାଙ୍କର ତାମିଲ ଜାଣିଥିବା ଲୋକକୁ ତାଙ୍କର ଥଟ୍, ମହାତ୍ମା ତାଙ୍କ ଥଟ୍ ତାଙ୍କ ମୁଣ୍ଡରେ ଦେଲେ ଏବଂ ସିଏ ତାମିଲ ଭାଷାରେ ଲେଖିକି ଚିଠିଟା ଦେଲେ। ଇଏ ହେଲା ମହାତ୍ମାଙ୍କ କାର୍ଯ୍ୟ। I remember that many my inner feelings of devotion and reverence received a little shock at the idea that a master did not know Tamil. ମାନେ ଲିଡବିଟର ମଧ୍ୟ କହୁଛନ୍ତି, ଲିଡବିଟର ମଧ୍ୟ ଅବସ୍ଥାରେ ଥାଇକି ମଧ୍ୟ, କେତେ ଶୀର୍ଷ ସ୍ଥାନରେ ଥାଇକି ମଧ୍ୟ ସିଏ ମନେ ମନେ ତାଙ୍କର ଆସିଲା, ଏତେ ଉଚ୍ଚ ସ୍ତରରେ ମହାତ୍ମାଙ୍କ ଚେତନା, ସିଏ କ'ଣ ତାମିଲ ଜାଣିନାହାନ୍ତି? But I discovered very soon, ମୁଁ ସାଙ୍ଗେ ସାଙ୍ଗେ ଦେଖିଲି, it would be not worthwhile for an adept to know everything from our point of view. ଲିଡବିଟର ତାପରେ ହୃଦୟଙ୍ଗମ କଲେ ଯେ ଆମେ ଆମ ଦୃଷ୍ଟିରୁ ଆମେ କେବେ ଭାବିବାନି ଯେ ମହାତ୍ମା ସବୁ କଥା ଜାଣିବା ଦରକାର। ଆମେ ମଣ୍ଡେନ୍ ୱାର୍ଲଡ ରହୁଛୁ, ମ୍ୟାଟେରିଆଲ ୱାର୍ଲଡ ରହୁଛୁ, ଆମେ ଭାବୁଛୁ ଆମର ଯେମିତି ବଡ଼ ବଡ଼ ଦାର୍ଶନିକ, ଫିଲୋସଫର ସବୁ ଜାଣିଛନ୍ତି, ସେମିତି ମହାତ୍ମା ମଧ୍ୟ ଜାଣିବା ଦରକାର। ସେଇଟା ଆମେ ଭାବିବାଟା ଭୁଲ। I remember a remark made by an exceedingly clever man with regard to some matter of astronomy and some other science. A friend of his had expressed surprise when he showed ignorance of the matter and said, "What do you mean to say you did not know that?" He replied, "No, I did not know it. Even now that you have told me, I shall put the thought aside and probably forget all about it. My brain will hold only a certain amount of information, and I am going to be a specialist on my own line." ଏଇଠି ଆମ ଦୈନନ୍ଦିନ ଜୀବନରେ ବ୍ରହ୍ମବିଦ୍ୟାର ଛାତ୍ରମାନଙ୍କୁ କୁହାଯାଏ, ଷ୍ଟଡ଼ିଟା ହେଉଛି ମେନ୍ ଜିନିଷ। ଷ୍ଟଡ଼ିଟା ମେନ୍, ପ୍ରକୃତରେ ପଢ଼ିବା କଥା ହେଉଛି ଷ୍ଟଡ଼ି। ତେଣୁ ଏଠି ଏଇ ଯେଉଁ ଷ୍ଟଡ଼ିର ଗୁରୁତ୍ୱପୂର୍ଣ୍ଣ ହେଲା କେଉଁ ପାଠଟି ଆମେ ପଢ଼ିବା। ଦୈନନ୍ଦିନ ଜୀବନରେ ବ୍ରହ୍ମବିଦ୍ୟାର ଛାତ୍ର କେଉଁ ପାଠଟି ପଢ଼ିବ ଯେଉଁଥିରେ ନିଜର ଉନ୍ନତି ହେବା ସହିତ ଅନ୍ୟର ଉନ୍ନତି ହେବ। ମାନେ ଅନ୍ୟର ଉନ୍ନତି, ଅନ୍ୟର ବିକାଶ, ଅନ୍ୟକୁ ଜ୍ଞାନ ପ୍ରଦାନ କରିବା ବା ଆଲୋକିତ କରିବା, ସେଇଟା ହେଲା ମୂଳ ଲକ୍ଷ୍ୟ। ଆମେ ଯଦି ନିଜେ ପଢ଼ିକି ବିରାଟ ପାଠୁଆ ହେଇକି ଅନ୍ୟକୁ କିଛି କହିପାରୁନଥିବା କି ଅନ୍ୟ ଜଣେ ବୁଝିପାରୁନଥିବା ଆମ କହିବାରେ, ସେଥିରେ କିଛି ମୂଲ୍ୟ ନାହିଁ। ତେଣୁ ଏଠି ସେ ବୁଝାଉଛନ୍ତି କିପରି ଭାବରେ ତମେ ସ୍ପେଶାଲାଇଜଡ ହେବ। I am going to be specialist on my own line. ମୁଁ ମୋ ନିଜ ଲାଇନରେ ସ୍ପେଶାଲିଷ୍ଟ ହେବାକୁ ଚାହୁଁଛି। Brain capacity is limited. କିପରି ଭାବରେ ବୁଝାଉଛନ୍ତି? Brain capacity is limited and to acquire a vast amount of information that has scarcely any bearing on our life and work is not wise. ବହୁତ ଗୁଡ଼ିଏ ପାଠ ପଢ଼ି, ଥିଓସଫିରେ ତ ହଜାର ହଜାର ପୁସ୍ତକ ରହିଛି, ସିକ୍ରେଟ୍ ଡକ୍ଟ୍ରିନ୍ଠୁ ଆରମ୍ଭ କରି ବିଭିନ୍ନ ପୁସ୍ତକ ବିଭିନ୍ନ ଜାଗାରେ ବିଭିନ୍ନ ଜାଗା ସବୁ ଅଛି। ସେ କହୁଛନ୍ତି ଏତେ vast amount of information that has scarcely any bearing on our ଜୀବନ, ଆମର ଜୀବନ ଓ କାର୍ଯ୍ୟ। ଆମ ଜୀବନ କ'ଣ ହେଲା? ବ୍ରହ୍ମବିଦ୍ୟାର କାର୍ଯ୍ୟ ଜୀବନ, ଆମ ଆଧ୍ୟାତ୍ମିକ ଜୀବନ ଏବଂ କାର୍ଯ୍ୟ ହେଲା ବ୍ରହ୍ମବିଦ୍ୟା କାର୍ଯ୍ୟ। ଥିଓସଫି ଅନୁଷ୍ଠାନକୁ କିପରି ଭାବରେ ବଞ୍ଚେଇକି ରଖିବା ଏବଂ ଥିଓସଫି ବାର୍ତ୍ତା କେମିତି ଅନ୍ୟ ଜାଗାରେ ପହଞ୍ଚିବ। ଆଜି ଗୋଟେ ଭଲ ପୁସ୍ତକଟିଏ ଆସିଲା ନଜରକୁ, ମିତାଲିନୀ ପାଖକୁ ଆସିଥିଲା, ସେ ସମସ୍ତଙ୍କୁ ପାଉଛି। ମୁଁ ଅଲ୍ ଓଭର ଇଣ୍ଡିଆର ବିଭିନ୍ନ ଗ୍ରୁପରେ ଛାଡ଼ିଲି। ଡକ୍ଟର ଆନି ବେସନ୍ତ ଉପରେ ଚିନ୍ମୟୀ ମହାପାତ୍ର ଲେଖିଛନ୍ତି, ଅନ୍ୟମାନେ ଲେଖିଛନ୍ତି ଆଗରୁ, କିନ୍ତୁ ସିଏ ଯେଉଁ ଲେଖିଛନ୍ତି ମୁଁ ଅବଶ୍ୟ ସେଇଟା ପଢ଼ିନି, କିନ୍ତୁ ମୁଁ ତାଙ୍କୁ କହିଛି ତାର ଇ ବୁକ୍ସଟା ଦେଲେ ଆମେ ଆମ website, all India Indian section ୱେବସାଇଟ୍ରେ ମଧ୍ୟ ତାକୁ ଦିଆଯିବ। ତେଣୁ ଏଇ ପୁସ୍ତକଟା ଲେଖିବାର କାରଣ ହେଲା, ମାନେ ନିଜର ଯେଉଁ ବ୍ରହ୍ମବିଦ୍ୟାର କିପରି ଆହୁରି ନିକଟତର ହେବ, ମାତୃଭାଷାରେ କିପରି ଅନ୍ୟମାନଙ୍କ ପାଖରେ ସରଳ ସାବଲୀଳ ଭାଷାରେ କିପରି ଯାଇକି ସେ ତାଙ୍କର ଜୀବନୀ, ତାଙ୍କର କାର୍ଯ୍ୟ ପହଞ୍ଚିବ, ଏଇଟା ଅନ୍ୟକୁ ମଧ୍ୟ ପ୍ରେରଣା ଦେବ। ତେଣୁ ଆମର ଲେଖା, ପଠନ, କାର୍ଯ୍ୟ, ଜୀବନ, ମାନେ ତିନିଟା: ଲେଖା, ପଠନ, ପାଠ ପଢ଼ିବା, ଜୀବନ ଶୈଳୀ, କାର୍ଯ୍ୟ ସବୁଯାକ ଅନ୍ୟ ପାଇଁ ମଧ୍ୟ ବ୍ୟବହାର ହେବାର ଅଛି। ଆମେ ଯଦି ନିଜ ଜୀବନକୁ କୁମ୍ଭ, ଯେଉଁ କହନ୍ତି କୁମ୍ଭ ଭଳିଆ ରହିଥିବୁ, ଆମେ କିଛି ବାହାରର ସଂସ୍ପର୍ଶରେ ଆମେ ଯଦି ଆମର କାର୍ଯ୍ୟ, କଥା, ଜୀବନ, ପଠନ କିଛି ବ୍ୟବହାର ହେବନି ବା ଅନ୍ୟର କ୍ଷତି କରିବ, ତାହେଲେ ଏ ଜୀବନ ବା ଥିଓସଫିକ୍ ଲାଇଫ୍ ବା ୱାର୍କର ହେଲା ଓନ୍ଲି ୱେଷ୍ଟ। ତେଣୁ ସେ ଏଠି କହିଲେ, any bearing on our life work is not wise. କାହିଁକିନା ଆମ ବ୍ରେନ୍ଟା ଭେରି ଲିମିଟେଡ଼। ଆମ ବ୍ରେନ୍ର କାପାସିଟି ଭେରି ଲିମିଟେଡ଼ କାପାସିଟି। ହଁ, ସେଥିରେ ପୂର୍ବଜନ୍ମର କେତେ ଜନ୍ମର ଥଟ୍ସ ସବୁ ରହିଛି। ହଁ, ସିଏ ମଧ୍ୟ ଆମକୁ ଡିଷ୍ଟ୍ରାକ୍ଟ କରୁଛି। ଏ ବର୍ତ୍ତମାନ ଯେଉଁ କ୍ରାସ୍ ମ୍ୟାଟେରିଆଲିଜିମ୍ ଭିତରେ ଆହୁରି ଡିଷ୍ଟର୍ବାନ୍ସ ମଧ୍ୟ ହେଉଛି। ତେଣୁ ଏଇଠି ସେ ବୁଝାଉଛନ୍ତି ଗୋଟେ ଉଦାହରଣ ଦେଇକି ଲିଡବିଟର। I once knew a young man. ମୁଁ 365 ପେଜ୍, 365 ପଢ଼ୁଛି, last paragraph. I once knew a young man who told me that he had been very ardent reader of the books of a large reference library in the north of England until one day he made a calculation ardent reader until one day he made a calculation as to how long it would take him merely to read all the books that he wanted to study in that particular library alone. ମାନେ ଗୋଟିଏ ଲିଡବିଟରଙ୍କର ଗୋଟେ ଫଲୋଅର ହଉ ବା ୟଙ୍ଗ ଲୋକ ହଉ, ସେ କହିଲେ ଇଂଲଣ୍ଡର ଉତ୍ତର ଦିଗରେ ଗୋଟେ ଲାଇବ୍ରେରୀ ଅଛି, ସେ ଲାଇବ୍ରେରୀର ସବୁ ବହି ପଢ଼ିବାକୁ କେତେ ସମୟ ତାଙ୍କୁ ଲାଗିବ। ତେଣୁ ଲିଡବିଟର ଦେଖିଲେ, his computation showed that it would take him about 500 lifetimes. ମାନେ 500 ଥର ସେ ଜନ୍ମ ନେଲେ ସେ ଲାଇବ୍ରେରୀର ପୁସ୍ତକ ତାକୁ ପଢ଼ିପାରିବ, if he spent 8 hours a day in that occupation. ଦିନକୁ 8 ଘଣ୍ଟା ପଢ଼ିବ, ଯଦି 500 ଥର ଜନ୍ମ ନେବ, ତାହେଲେ ସେ ଲାଇବ୍ରେରୀର ବହି ପଢ଼ିପାରିବ। He then decided to select his future reading very carefully. ତେଣୁ ଏଥିରେ ଆମେମାନେ ଶିଖିବା କଥା, ବ୍ରହ୍ମବିଦ୍ୟା ସମିତିର ଯେଉଁ ପୁସ୍ତକ ସବୁ ଅଛି, କେଉଁ ପୁସ୍ତକଟା ଆମକୁ ନିହାତି ଦରକାର, ଆମେ ଆଲୋକିତ ହେବା ସହିତ ଅନ୍ୟ ଯେମିତି ଆଲୋକିତ ହେବ, ସେଇ ପୁସ୍ତକଟି ଆମକୁ ଚୁଜ୍ କରିବା। ଆମେ ଯଦି ଗୋଟେ ଏମିତି ପୁସ୍ତକ ଚୁଜ୍ କରିବା ଯେଉଁଥିରେ ଅନ୍ୟମାନେ କିଛି ଜାଣିପାରୁନଥିବେ, ଆମେ ଜାଣିବା ତ ଆମେ ଜାଣିଛୁ, ଆମେ କେତେ ଦୂର ଜାଣୁଛୁ। ତେଣୁ ଏଇଭଳି କଥା ଏଠି ସେ ଦେଉଛନ୍ତି। ତାପରେ ଆଉ ଗୋଟେ କଥା କହୁଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ସେ କଥା।